ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜାଣି ରଖୁନ୍, ଯଦି ଆମର କେନ୍ ଭାଇର, କେନ୍ ଗରିବ ପରିବାରର ଟାଟା ପାୱାର ଯାଇକି ଲାଇନ୍ କାଟିଦେବା, ତ ବିଶ୍ୱାସ କରୁନ୍, ଟାଟା ପାୱାର ଅଫିସରେ ତାଲା ମାରବା କାମ କରିଦେବା।
ଦେଖିପାରୁଥିବେ, ଧୀରେ ଧୀରେ ଏବେ।
ଜୟ ଭୀମ ଦା।
ଜୟ ଭୀମ, ଜୟ ଭୀମ।
ଆମ ନମ୍ବର ଟିକେ।
ଜୟ ଭୀମ।
ଜୟ ଭୀମ, ଶୁଣ।
ହଁ। ଧୀରେ ଧୀରେ ଦେଖିପାରୁଥିବେ, ଏବେ PHD ground ଧୀରେ ଧୀରେ ଭରବାରକେ ଯାଉଛେ। ଏବେ ଜଷ୍ଟ ଏବେ 9:44 ହେଇଛେ। ଜୟ ଭୀମ। ହଁ, ହେମା। ଏବେ 9:44 ହେଇଛେ, 10:30ରେ ପୁରା ଏଟା ଫୁଲ୍ ହେଇଯିବା। ଆପଣମାନେ ଦେଖିପାରୁଥିବେ, ବହୁତ ବିଶାଳ ଗୋଟେ ଜନସମାବେଶ। ଦାଦା, ଜୟ ଭୀମ। ଜୟ ଭୀମ। ହଁ।
ଅନିଲ ମଲ୍ଲିକ ଭାଇ, ତରଣୀ ମଲ୍ଲିକ ଭାଇ, ଦୟାକରି ରେଲି ସାମ୍ନାକେ ଆସୁନ୍।
ଜୟ ଭୀମ। ଜିନ୍ଦାବାଦ, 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 ଚନ୍ଦ୍ରଶେଖର ଆଜାଦ ଜିନ୍ଦାବାଦ, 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 ଅନିଲ ମଲ୍ଲିକ ଜିନ୍ଦାବାଦ, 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 ଜିନ୍ଦାବାଦ।
ଆରେ ଧର୍ମ ନାଁରେ ଗୁଣ୍ଡାଗିରି ଚଳିବ ନାଇଁ।
ଚଳିବ ନାଇଁ, ଚଳିବ ନାଇଁ।
ଧର୍ମ ନାଁରେ ଗୁଣ୍ଡାଗିରି ଚଳିବ ନାଇଁ।
ଚଳିବ ନାଇଁ, ଚଳିବ ନାଇଁ।
ଧର୍ମ ନାଁରେ ନିରୀହମାନଙ୍କ ପ୍ରତି ଅତ୍ୟାଚାର ଚଳିବ ନାଇଁ।
ଚଳିବ ନାଇଁ, ଚଳିବ ନାଇଁ।
ଧର୍ମ ନାଁରେ ନିରୀହମାନଙ୍କ ପ୍ରତି ଅତ୍ୟାଚାର ଚଳିବ ନାଇଁ।
ଚଳିବ ନାଇଁ, ଚଳିବ ନାଇଁ।
ଯଦି ଚଳିବ, ନ୍ୟାୟ ଚଳିବ।
ନ୍ୟାୟ ଚଳିବ, ନ୍ୟାୟ ଚଳିବ।
ଯଦି ଚଳିବ, ନ୍ୟାୟ ଚଳିବ।
ନ୍ୟାୟ ଚଳିବ, ନ୍ୟାୟ ଚଳିବ।
ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଜୋରଦାର ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଜୋରଦାର ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ପ୍ରଶାସନ ତୁମେ ଦାୟୀ ରହିବ।
ଦାୟୀ ରହିବ, ଦାୟୀ ରହିବ।
ପ୍ରଶାସନ ତୁମେ ଦାୟୀ ରହିବ।
ଦାୟୀ ରହିବ, ଦାୟୀ ରହିବ।
ଆରେ ଧର୍ମ ନାଁରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଧର୍ମ ନାଁରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
बाबा तेरे सोच पे, बाबा तेरे सोच पे,
पहरा देंगे सोच पे।
बाबा तेरा मिशन अधूरा,
हम सब मिलके करेंगे पूरा।
बाबा तेरा मिशन अधूरा,
हम सब मिलके करेंगे पूरा।
जय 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 भीम।
जय भीम, जय भीम।
यूजीसी एक्ट लागू करो।
लागू करो, लागू करो।
यूजीसी एक्ट लागू करो।
लागू करो, लागू करो।
अरे लागू तो तुमको करना होगा।
करना होगा, करना होगा।
नहीं तो तुझे छोड़ना होगा।
छोड़ना होगा, छोड़ना होगा।
बीजेपी सरकार मुर्दाबाद।
मुर्दाबाद, मुर्दाबाद।
बीजेपी सरकार मुर्दाबाद।
मुर्दाबाद, मुर्दाबाद।
आरएसएस मुर्दाबाद।
मुर्दाबाद, मुर्दाबाद।
आरएसएस मुर्दाबाद।
ମୁର୍ଦାବାଦ, ମୁର୍ଦାବାଦ।
ଆରେ ଧର୍ମ ନାଁରେ ଗୁଣ୍ଡାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଧର୍ମ ନାଁରେ।
ଗୁଣ୍ଡାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଯଦି ଚଳିବ, ନ୍ୟାୟ ଚଳିବ।
ନ୍ୟାୟ ଚଳିବ, ନ୍ୟାୟ ଚଳିବ।
ଯଦି ଚଳିବ, ନ୍ୟାୟ ଚଳିବ।
ନ୍ୟାୟ ଚଳିବ, ନ୍ୟାୟ ଚଳିବ।
ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆରେ ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ଜୋରଦାର ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
କେହି ଯଦି ଭାବୁଛ, ଚଲୋ ଗାଡ଼ି ଆଗକେ, ଆଗକେ, ଆଗକେ। ଭାଇମାନେ, ମା ମାନେ, ଆପଣଙ୍କର ଜୋଶ ଠିକ ଅଛେ ତ? ଲଢ଼େଇ ଲଢ଼ବାର ଲାଗି ପ୍ରସ୍ତୁତ ଅଛନ୍ ତ?
ୟେସ୍।
ଅଠା ତ ନାଇଁ ଲାଗବାର, ଭୋକ ତ ନାଇଁ ଲାଗବାର, ଗୋଡ଼ ଯାଉଛି କେ? ଜୟ ଭୀମ!
ଜୟ ଭୀମ!
ଜୟ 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 ଭୀମ!
ଜୟ ଭୀମ, ଜୟ ଭୀମ!
ଜୋର ସେ ବୋଲୋ, ଜୟ ଭୀମ!
ଜୟ ଭୀମ, ଜୟ ଭୀମ!
ଧର୍ମ ନାଁରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଧର୍ମ ନାଁରେ ଗୁଣ୍ଡାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନ୍ୟାୟ ଚଳିବ।
ନ୍ୟାୟ ଚଳିବ, ନ୍ୟାୟ ଚଳିବ।
ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ଜୋରଦାର ଲଢ଼େଇ ହବ।
ଜୋରଦାର ଲଢ଼େଇ।
ଆମର ଭିଡ଼କେ ଦେଖିକରି ଲାଗୁଛେ ଏବେ ଆମେ ଗୋଟେ ନାରା ଦେମା ବାବା ସାହେବ ଉପରେ, ହେଲା? ଆଉ ନାରା ଇ ପ୍ରକାର ଭାବେ ଦେବାର କଥା, ପୁରା ସମ୍ବଲପୁର ଅଞ୍ଚଳ ପୁରା ଦୁଲକିବାର କଥା। ଏବେ ସମସ୍ତେ ଜୋଶରେ ଅଛନ୍ ତ? ପୁରା ଲାଷ୍ଟ ତକ ପଚରାଉଛେ ଆମେ ସମ୍ବଲପୁରରେ ଯେତ୍କି ବି ଲାଷ୍ଟରେ ଅଛନ୍, ସମସ୍ତେ ଜୋଶରେ ଅଛନ୍ ତ? ଚାଲ। ବଜା ଭାଇ, ବଜା ଭାଇ, ଟିକେ ବଜା, ଓ ବଜା ବାଲା ଟିକେ ଅଟକି ଯାଅ।
ଓ, ସାଇଡ୍ ଦିଅ।
ବଜା ବାଲା ଟିକେ ଅଟକି ଯାଅ ଭାଇ। ପରମ ପୂଜ୍ୟ ବୋଧିସତ୍ତ୍ୱ ଭୀଷ୍ମ ରତ୍ନ, ଭାରତ ରତ୍ନ, ସମ୍ବିଧାନ ନିର୍ମାତା, ନାରୀ ମୁକ୍ତିଦାତା, କ୍ରାନ୍ତି ସୂର୍ଯ୍ୟ, ବାବା ଡକ୍ଟର ବାବା ସାହେବ ଆମ୍ବେଦକର କି ଜୟ। ଆଚ୍ଛା, ଆବାଜ ନାଇଁ ଆବାର। ବାବା ଡକ୍ଟର ବାବା ସାହେବ ଆମ୍ବେଦକର କି ଜୟ। ବାବା ଡକ୍ଟର ବାବା ସାହେବ ଆମ୍ବେଦକର କି ଜୟ। ଜୟ ଭୀମ! ଜୟ ଭୀମ! ଜୟ ଭୀମ! ଜୟ ଭୀମ! ଜୟ ଭୀମ! ଜୟ ଭୀମ!
ବହୁତ ବହୁତ ଧନ୍ୟବାଦ। ପାଖାପାଖି ହସ୍ପିଟାଲ ତକ୍ ଆମର ଭିଡ଼ ଲମିଛେ, ତ ସମସ୍ତେ ଟିକେ ସ୍ପିଡ ଚାଲମା। ଭଲେଣ୍ଟିୟର ମାନଙ୍କୁ ଅନୁରୋଧ, ସମସ୍ତେ ମା ମାନଙ୍କର ଲାଗି, ଭଉଣୀ ମାନଙ୍କର ଲାଗି ପାଣିର ବ୍ୟବସ୍ଥା କରିବେ। ଯେନ୍ ଅଟୋ ମାନେ ଅଛେ ପାଞ୍ଚ ଛଅଟା, ଆମ୍ବୁଲାନ୍ସ ବି କରାଯାଇଛେ। ଆଉ ଆମକୁ ଇଟା ଡିସିପ୍ଲିନ ନେଇକରି ଇ ର୍ୟାଲିକେ ଆମକୁ RTC office ତକ୍ ପହଞ୍ଚିବାର ଅଛେ। ଯେନ୍ଟା ଆମର ଡିମାଣ୍ଡ ଅଛେ, ସେ ଡିମାଣ୍ଡକେ ନେଇକରି ଖାଲି ଆମେ ନାରାବାଜି କର୍ମା, ଆନ୍ଦୋଳନ କର୍ମା, ଆଉ କୌଣସି
ଆମର ଦାବି।
ଆମର ଦାବି, ଆମର ଦାବି।
ଭୂମିହୀନକୁ ସ୍ଥାୟୀ ପଟ୍ଟା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଧର୍ମ ନାଁରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଧର୍ମ ନାଁରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଅଳ୍ପସଂଖ୍ୟକ ଉପରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନ୍ୟାୟ ଚଳିବ।
ନ୍ୟାୟ ଚଳିବ, ନ୍ୟାୟ ଚଳିବ।
ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଜୋରଦାର ଲଢ଼େଇ ହେବ।
ଜୋରଦାର।
ଭାଙ୍ଗିଯିବା ଝୋଲ। ଭାଙ୍ଗିଗଲେ ଫେର ଗଲା।
ଗଲେ ଗଲା।
ବ୍ୟବସ୍ଥା ବନେଇକରି ରଖୁନ୍। ଯେନ୍ମାନେ ପଛେ ରହିଯାଇଛନ୍।
ଏ ଭାଇମାନେ, ଉତରି ଯାଅ, ଭାଙ୍ଗିଯିବା ଏଟା। ଷ୍ଟେଜ ହଲୁଛେ।
ପଛେ ରହିଯାଇଛନ୍, ତାହାକୁ ଆଗକେ ଆନିକରି ବସାବାର କାମ କରୁନ୍। ଯଦି ଆଗେ ଜାଗା ନାଇଁ ହେବା।
ସମସ୍ତେ ଆଗକେ ପଳେଇ ଆସୁନ୍, ଆଗେ ଜାଗା ଅଛି।
ମାନେ ଭାଷଣ ମାରୁଥିବେ ପୁରା, ଏନ୍ତା ରିଲ୍ ବାଲା ଭିଡ଼ିଓ ବନାବ, ପୁରା ଭାଷଣ ମାରୁଥିବେ ବ୍ୟାକ୍ ସାଇଡ଼୍ରୁ, ଆଉ ଗୋଟେ ସାଇଡ଼୍ରୁ ମାରବ, ମାନେ ଭାଷଣ ମାରୁଥିବେ ଆଉ ସେ ଭିଡ଼କେ।
ଥରେ ଥରେ ଶୁଣବାର କଥା। ଭଲେଣ୍ଟିୟର ମାନେ ଷ୍ଟେଜରୁ ତଳକେ ଚାଲ, ପଦାଧିକାରୀ ମାନେ ଖାଲି ରହିବେ, ପଦାଧିକାରୀ ମାନେ ରହିବେ। ଅନୁଶାସନ ବନେଇ ରଖ, ଅନୁଶାସନ। ସମସ୍ତଙ୍କୁ ଅନୁରୋଧ।
ଆଦିବାସୀର ଜମି ଯିବା କେ ହେ କଥା ଉଦ୍ଦେଶ୍ୟରେ ହେଇ ନାଇଁ ପାରେ। ଯେ ସରକାର ଆମର ନାଇଁ ଶୁଣବାର, ସେ ସରକାରକେ ଆମେ ଆହୁରି ହଜାରେ ଗୁଣା ଜବାବ ଦେଇ ଜାନବାରଟା ଆଉ ଢୋଲ ଦେଇ ଜାନବାରଟା ଜାଣିଛୁ। ସରକାର ଶୁଣି ପଡୁ ଆଉ ଜାଣି ଇ ସମୟ ସବୁ ମୋର ଦଲିତ ଭାଇମାନେ ଜାଣିଥ, ଇ ସମୟ ଭୀମ ଆର୍ମିର ହେବାରକେ ଯାଉଛେ। ଭୀମ ଆର୍ମି, ଭୀମ ଆର୍ମି, ଭୀମ ଆର୍ମି! ବାବା ସାହେବ ଆମ୍ବେଦକର ଅମର ରହେ! ବାବା ସାହେବ ଆମ୍ବେଦକର ଅମର ରହେ! ବାବା ସାହେବ ଆମ୍ବେଦକର ଅମର ରହେ! ଯେନ୍ଟା ଆମକୁ ବାବା ସାହେବ ଦେଇକରି ଯାଇଛନ୍, ତାର ହକରେ ଆର୍ ଅଧିକାରରେ ଆମକୁ ସେ ବିଷୟ ଦେଇଛନ୍ ସମ୍ବିଧାନ ଦ୍ୱାରା ଯେ ଏଇ ଦେଶରେ ଆମର ରାଜ ଚାଲବାରକେ ଯାଉଛେ। ଆମେ ବେଶୀ ସମୟ ନେବାର୍କେ ନାଇଁ ଚାହବା, ଯେହେତୁ ମନ ଭିତରେ ବହୁତ ବିଷୟ ଅଛି, କିନ୍ତୁ ମୁଇଁ ଚାହୁଁଛେ ଆଗାମୀ ଦିନକେ ମୋର ପ୍ରତ୍ୟେକ ଭାଇ ଭଉଣୀ ମାନେ ଆହୁରି ଜାଗ୍ରତ ହୁଅ, ଆହୁରି ଉଠ, ଯେହେତୁ ଦେଶରେ ରାଜ ଆମର ଚାଲବାର କଥା।
ମାଇନରିଟି ଭାଇମାନେ ଅଛନ୍, ଏଇଟା ଏରେଗେରେ ସମାଜ ରହିছে, ଏଟା ତାକତ ଲୁହା ସମାଜର ଭାଇ ଭଉଣୀ ମାନେ ଅଛନ୍। ଆର୍ ମୁଇଁ କହିଲି ଦେଖ, ମତେ ଜଣେ ଆଜ୍ଞା କହିଲେ ଯେ ବଡ଼ ବଡ଼ ନେତା ମନ୍ତ୍ରୀ ମାନଙ୍କର ରାଲି ତୁମେ ନା ଦେଖି କହିଲେ। ମୁଇଁ କହିଲି ଗାଡ଼ି ପଠାବାର ବନ୍ଦ କର, 50-60 ଲୋକ ବି ତାଙ୍କର ଦିନ ହନ୍। ଭୋଜି ଭାତି ମଦ ମାଂସ ଦେବାର ବନ୍ଦ କରିଦିଅ, ଆଉ ତାଙ୍କର 20-30 ଲୋକ ବି ନା ଆସନ୍। ବିନା ପଇସାରେ, ବିନା ଭୋଜି ଭାତରେ, ବିନା ମଦ ମାଂସ ଶିକାରରେ ତୁମେ 10,000 ଲୋକ ଆଦିବାସୀ ଦଲିତ OBC ମାନଙ୍କୁ ଦମ ଅଛେ, ତୁମେ ଠିଆ କରିପାରବ ବିନା ମଦ ମାଂସ ଶିକାରରେ, ବିନା ପଇସାରେ, ବିନା ଗାଡ଼ିରେ? ତାକତବର ସମାଜ, ଇ ଭୋଟ, ଇ ଭିଡ଼ କାଲ ଭୋଟରେ କନଭର୍ଟ ହେବା। ଆର୍ ଜାଣି ରଖୁନ୍, ଆଜି ଯେନ୍ ଆମେ ନ ଆସିଛୁ RDC ସାହେବକେ ମେମୋରାଣ୍ଡମ ଦେବାର ଲାଗି ଖରାରେ 6 କିଲୋମିଟର ଚାଲିକରି ଆମର ଛୋଟ ଛୋଟ ଛୁଆମାନଙ୍କୁ ଧରିକରି, ଆଗାମୀ ଦିନରେ ସରକାର ବନବା, ଆଉ ମେମୋରାଣ୍ଡମ ନାଇଁ ଦିଆଯାଏ। ଆଦେଶ, ଆଦେଶ, ଲେଟର ଲେଟର କିଏ ଦେବା? ଆପଣମାନେ ସରକାର ଚଲାବେ, ଆପଣଙ୍କର ମାନେ MLA ଚଲବା, ଆପଣଙ୍କର ମାନେ MP ଚଲବା, ଆପଣଙ୍କର ମାନେ ମିନିଷ୍ଟର ଚଲବା, ତ ଆପଣଙ୍କର ଆଦେଶରେ RDC କାମ କରବେ, ଆପଣଙ୍କର ଆଦେଶରେ କଲେକ୍ଟର କାମ କରବେ, ଆପଣ ଆଦେଶ ଦେବେ। ଏବେ ସମାଜକେ ତିଆର କରବାର କାମ ଚାଲିছে, ଆମେ ମେହନତ କରୁଛୁ। ମୋର ଭଉଣୀ ମାନେ ବକ୍ସ ମାନେ ଧରିକରି ଆପଣମାନେ ଦେଖୁଥିବେ, ଡୋନେସନ ମାଗୁଥିବେ, ଦାନ ବକ୍ସ ତିଆର କରିଛନ୍, ସମସ୍ତେ ଦେବେ, ଟଙ୍କା ଲେଖା ଦେବେ, 2-2 ଟଙ୍କା ଦେବେ, 5-5 ଟଙ୍କା ଦେବେ। ଯିଏ ନାଇଁ ଦେବେ ତାଙ୍କର ଘରକେ ଯିବୁ, ଚାଉଳ ମାଗମୁ, ପାତଲଘଣ୍ଟା ମାଗମୁ, ଗାଜର ମାଗମୁ, ଟମାଟର ମାଗମୁ। ଏ ଆନ୍ଦୋଳନକେ ଠିଆ କରମୁ, ତୈୟାର କରମୁ। ଆମକୁ ପୁଞ୍ଜିପତି ମାନଙ୍କର ପଇସା ଦରକାର ନାଇଁ ନ, ଆମକୁ କଣ୍ଟ୍ରାକ୍ଟର ମାନଙ୍କର ପଇସା ଦରକାର ନାଇଁ ନ। ଆପଣଙ୍କୁ 10-10 ଟଙ୍କା, 5-5 ଟଙ୍କାରେ ସରକାରକେ ହରାବ। ଆପଣଙ୍କର 10-10 ଟଙ୍କା, 5-5 ଟଙ୍କା ସରକାରକେ ହରାବାର ତାକତ ରଖିଛୁ, କାକରି ଇମାନଦାର ଭାଇମାନେ ଠିଆ ହେଇଛୁ। ଆମେ ଟିକାଉ ଆମେ ବିକାଉ ନୁହେଁ, ସେ ଆମକୁ ଘିନି କାହିଁ ନା କରନ୍ କାକରି ଆମେ ଆପଣଙ୍କର ଭାଇ ହଉ, ଆପଣଙ୍କର ପୁଅ ହଉ, ଆର୍ ଆପଣଙ୍କର ପୁଅ ଭାଇକେ କିଏ ଘିନି କରା ପାରବା କା? କିଏ ଘିନି କରା ପାରବା କା? ଇବା ସବେ କହିଲେ ଯାଇକି ଘିନି ନେବେ ବେଲା ଲାଗଲା। ସବେ କହିଲେ ଯାଇକି ମୁଇଁ ବିଶ୍ୱାସ କରିବି। ଆପଣଙ୍କର ଭାଇ, ଆପଣଙ୍କର ପୁଅ ମାନଙ୍କୁ କିଏ ଘିନି ପାରବା କା? ଇତିହାସ ମାନେ ଦେବା ଇତିହାସ। ମୁଁ ଚାଲିକିରି ଦେଖୁଥିଲି, ରେଲିରେ ଆସିଲା ବେଲେ ମୁଇଁ ଦେଖୁଥିଲି, ଆପଣମାନେ ଯେନ୍ ସ୍ପିଡରେ ଚାଲୁଥିଲେ, ଯେନ୍ ଜୋଶରେ, ଆମେ ଚାଲତେ ରାଜଧାନୀ ପହଞ୍ଚି ଯାଇଥିତା। RDC officer ଏଇ 6 କିଲୋମିଟର ଆମର ଲାଗି କମ ପଡିଲା ଏମିତି ଲାଗୁଛି, ସଦା କି ମିଶା ଭୋକ ଲାଗୁଛି ବେଲେ ଆପଣମାନଙ୍କୁ ଜୋଶ ଲାଗୁଛି କିନ୍ତୁ ଏଟା ଇତିହାସ, ଏଟା କ୍ରାନ୍ତି, ଏଟା ଆନ୍ଦୋଳନ। ଆମର 12 ଦଫା ଦାବିରୁ ପହଲା ଦାବି ହେଲା ଯେ ଭୂମିହୀନ ମାନଙ୍କୁ 4-4 ଡିସମିଲ ଜମିନ ଦଉନ୍, ସ୍ଥାୟୀ ପଟ୍ଟା ଦଉନ୍, ଗଭର୍ଣ୍ଣମେଣ୍ଟ ଆମର ଡିମାଣ୍ଡ ହେ।
ବଲାଙ୍ଗୀର, ସୁନ୍ଦରଗଡ଼ର ଅବସ୍ଥା ଦେଖିଥିବେ। ଏଟାକେ ବନ୍ଦ କରାଯାଉ, ଏଟା ଆମର ଡିମାଣ୍ଡ ହେ। ଇଲେକ୍ଟ୍ରିକ ବିଲ୍ 300 ୟୁନିଟ୍ ଫ୍ରି ବୋଲିଥିଲେ, କିନ୍ତୁ ଆମର ପିଲାମାନେ ବଢ଼ିଆ ନାରା ଦେଇକି ଯାଉଥିଲେ। ତୁମେ କହିଥିଲ ଇଲେକ୍ଟ୍ରିକ ବିଲ୍ 300 ୟୁନିଟ୍ ଫ୍ରି ଦେବୁ, ତୁମେ କାଣା କହୁଥିଲ? ଛାଡ଼ ହୋ। ଇଲେକ୍ଟ୍ରିକ ବିଲ୍ ଧର୍ମେନ୍ଦ୍ର ପ୍ରଧାନ 300 ବିଲ୍ ଫ୍ରି ଦେବୁ ବୋଲିକରି କହୁଥିଲେ। ତାଙ୍କର ଡାୟଲଗ ଧର୍ମେନ୍ଦ୍ର ପ୍ରଧାନର। ତୁମେ କହିବ ଇହାଦେ ଛାଡ଼ ହୋ ଫକିର ଲୋକ ମୋର ସାଙ୍ଗେ। ଇଲେକ୍ଟ୍ରିକ ବିଲ୍ ଧର୍ମେନ୍ଦ୍ର ପ୍ରଧାନ 300 ୟୁନିଟ୍ ଫ୍ରି ଦେବି ବୋଲି କହିଥିଲେ। ଜାଣି ରଖୁନ୍, ଯଦି ଆମର କେନ୍ ଭାଇର, କେନ୍ ଗରିବ ପରିବାରର ଟାଟା ପାୱାର ଯାଇକି ଲାଇନ କାଟି ନେବା, ତ ବିଶ୍ୱାସ କରୁନ୍, ଟାଟା ପାୱାର ଅଫିସକେ ତାଲା ମାରବାର କାମ ଭୀମ ଆର୍ମି କରବା। ପଶ୍ଚିମ ଓଡ଼ିଶାରେ ନିଶା ନିବାରଣ ଲାଗି, ମଦ ଲାଗି ଯଦି ଗଭର୍ଣ୍ଣମେଣ୍ଟ ପ୍ରଶାସନ କୌଣସି ପ୍ରକାର ବି ସବୁ ଜିଲ୍ଲାରେ ଯଦି ପଦକ୍ଷେପ ନାଇଁ ନେବା, ସବୁ ଜିଲ୍ଲାରେ ମଦ ଭାଟି ବନ୍ଦ କରବାର କାମ, ତାଲା ମାରବାର କାମ ଭୀମ ଆର୍ମି କରବା। ଏତେ ଦୁଃଖ ଆମେ ଏତେ ପଛକେ ପଳେଇ ଗଲୁନ। ଜାନି ରଖୁନ୍, ମା ମାନେ କହୁଛନ୍, ଲାଷ୍ଟ ତକ କହିଦଉଛେ ଆପଣମାନଙ୍କୁ। ଅଧା ମା ଡୁଙ୍ଗି ଡୁଙ୍ଗି ଦେଖୁଛନ୍, ମତେ ନା ଦେଖି ପାରବା। ଇଆଡ଼େ ଠିଆ ହେଲେ ଠିକ ଦେଖିବା, ଅଧା ମା ମତେ ଡୁଙ୍ଗି ଡୁଙ୍ଗି ଦେଖୁଛନ୍, ଲାଷ୍ଟ ତକ। ଜାନି ରଖୁନ୍, ମୁଇଁ କହିଦଉଛେ ଆପଣଙ୍କୁ ଆଜକା ଯେ ଯେନ୍ ବି ଆଦିବାସୀ ଦଲିତ ଓବିସି ମାନଙ୍କୁ ଅତ୍ୟାଚାର ହେସି, ପହଲା ପୁଣି ଭୀମ ଆର୍ମିକେ ଆସି, ଇଟା ସଂଗଠନ ତାକତ ହେ। ପହଲା ଥାନାକେ ଫୋନ ନାଇଁ ଯାଏ, ମାରପିଟ ହେଲେ ପହଲା ଭୀମ ଆର୍ମି ନିକେ ସଦା କେ ମିଜେ। ସାହସପୁର ବାଲେ ସଦା କେ ମିଜେ, ସାହସପୁର ବାଲେ। ପ୍ରତ୍ୟେକ ଏରିଆରେ ଏଟା ଭୀମ ଆର୍ମିର ତାକତ ହେ। ତ ଆପଣମାନେ ଜାଣି ରଖୁନ୍, ଇ ସଂଗଠନକେ ଆପଣଙ୍କୁ ତିଆର କରବାରେ ପଡ଼ବା, ଇ ଭାଇମାନଙ୍କୁ ଆପଣମାନଙ୍କୁ ତିଆର କରବାରେ ପଡ଼ବା, ଇ ଭାଇମାନଙ୍କର ସାଥ ଦେବାକେ ଆପଣମାନଙ୍କୁ ପଡ଼ବା। ଆମର ଆର୍ ଗୁଟେ ବଡ଼ ଡିମାଣ୍ଡ ଅଛେ, ବୁର୍ଲାରେ 25-25ଟା ଭଉଣୀମାନଙ୍କୁ, ସଫାଇ କର୍ମୀମାନଙ୍କୁ ବିନା ନୋଟିସରେ ଏବେ ଘରେ ବସେଇ ଦେଇଛନ୍। ଯଦି ମ୍ୟୁନିସିପାଲିଟି, ମହାନଗର ନିଗମ ତାହାକୁ ତାଙ୍କର ଗାଡ଼ି ଚାବି ନାଇଁ ଦେବା, ତ ଗୁଟେ ଗାଡ଼ି ନାଇଁ ଚଲେ, ଗୁଟେ ଗାଡ଼ି ନାଇଁ ଚଲେ ରାସ୍ତାରେ। ତୁମର ଯେନ୍ତା ଗାଡ଼ି ଚାବି ଘିଚିକି ନେଇ ଜାଣିବେ, ମହାନଗର ନିଗମ ଆର୍ ବୁର୍ଲା ମ୍ୟୁନିସିପାଲିଟି ତୁମର ସବୁ ଗାଡ଼ି ଚାବି ଘିଚି ନେମୁ, କେହି ନା ଅଟକେଇ ପାର। ଅଟକେଇ ପାରବେ କେଁ? ଅଟକେଇ ପାରବେ? ଜେଲକେ ଡରସୁ ତାହେଲେ ଆମେ? ଥାନାକେ? ଏଫଆଇଆରକେ? ଆମକୁ ଡର ନାଇଁ ନା, ସୁଲି ଚଢ଼େଇ ଦିଅ। ଆମକୁ ଡର ନାଇଁ ନ, ଏବେ ଲଢ଼େଇ କଲୁ। ମୋର୍ ନାଁରେ ଖାଲି ଆନ୍ଦୋଳନର କେସ୍, ରାସ୍ତା ଛେକବାର କେସ୍, ଟ୍ରେନ୍ ଛେକବାର କେସ୍ ପାଖାପାଖି ଚାଲିଥିଲା 40-45ଟା। ମୋର୍ ନାଁ କ୍ରାଇମ୍ ନାଇଁ ନ, କ୍ରିମିନାଲ ରେକର୍ଡ ନାଇଁ ନ, ଇତିହାସ ନାଇଁ ନ। ଭୀମ ଆର୍ମି ବାଲେ ଯେତ୍କି ଠିଆ ହେଇଛନ୍, କାଲି ଗୁଟେ ଆଜ୍ଞା ମତେ କହୁଥିଲେ, ମତେ ବହୁତ ଭଲ ଲାଗଲା। ତୁମର 10,000 ଲୋକ ହେବେ, କିନ୍ତୁ 10,000 ଲୋକରୁ ସମସ୍ତେ ଯଦି ସମସ୍ତଙ୍କର ଆପଣ ଗ୍ୟାରେଣ୍ଟି ନେବେ କେଁ ଯେ ସମସ୍ତେ ଆପଣମାନେ ମଦ ପାନି ନାଇଁ ପିଇକିରି ଆଇଥିବେ କେଁ ବୋଲିକିରି? ମେସିନ୍ ଆନୁନ୍ ଆଜ୍ଞା, ଚେକ୍ କରି ଦେଖୁନ୍, 10,000 କେ 10,000 କେହି ମଦ ନାଇଁ। ସଦା କି ମିଛା?
ସତ୍ ଆଏ।
ଆର୍ କିଏ କିଏ ମଦ ମୁଦା ପିଇକିରି ଆଇଛ?
ନାଇଁ।
ଆର୍ ମଦ ପିଇକିରି ଆଇଛ ବୋଲେ ତମ ନାଁରେ ପହଲା ଏଫଆଇଆର ମୁଇଁ କରସି। ତ ଏଇଟା ଇତିହାସ, ଏଇଟା ଆନ୍ଦୋଳନ ହେ। ତ ଏଇ ଆନ୍ଦୋଳନରେ ଆପଣମାନଙ୍କୁ ଭାଗିଦାରୀ ହେବାକେ ପଡ଼ବା। ଏବେ ଦେଖିବେ ୟୁକ୍ରେନ ଆଉ, ସରି, ଯେତେବେଲେ ଏବେ ଆମେରିକା ଆଉ ଇରାନର ଯୁଦ୍ଧ ଚାଲିଛେ, ଇମାନେ ଇହାଦେ ଗ୍ୟାସ ସିଲିଣ୍ଡର ଦେବାର ବନ୍ଦ କରିଦେଲେ ନା, 2200 ଟଙ୍କା ହେଇଗଲାନ। 15 ଦିନର, 16-17 ଦିନର ଯୁଦ୍ଧରେ ଆମର ପାଖେ ଗ୍ୟାସ ସିଲିଣ୍ଡର ନାଇଁ ନା। ତ ଦେଖ, ତାଙ୍କର ପ୍ରକୃତି, ତାଙ୍କର ଇତିହାସ ଚାଲିଛେ ଯେ, କିନ୍ତୁ ଯେନ୍ ମାନେ ଏଜେନ୍ସି ନେଇଛନ୍, ସେମାନେ କହୁଛନ୍ ଯେ ଗ୍ୟାସ ସିଲିଣ୍ଡର ଆମର ପାଖେ ଷ୍ଟକ୍ ଅଛେ, କିନ୍ତୁ ପବ୍ଲିକ ପାଖେ ଗ୍ୟାସ ସିଲିଣ୍ଡର ପହଞ୍ଚି ନାଇଁ ପାରବା। ତ ଏଇ ତାଙ୍କର ନୁ କାଁ ବଡ଼ କଥା ଆମେ ନେମା। ତ ଆଗାମୀ ଦିନରେ ଆପଣମାନଙ୍କୁ ଯଦି କିଏ ବ୍ଲାକରେ 1500, 2200ରେ ବିକବା ଗ୍ୟାସ, ଆପଣମାନେ ଭୀମ ଆର୍ମି ସାଙ୍ଗେ କଣ୍ଟାକ୍ଟ କରବେ, ତାର ଗ୍ୟାସ ଦୁକାନ ସିଜ୍ କରାବାର କାମ ଭୀମ ଆର୍ମି କରବା। ମହିଳାମାନଙ୍କୁ ଶୋଷଣ ହେବା, ଯେନ୍ ମହିଳାମାନଙ୍କୁ ଶୋଷଣ ହେବା, ସେ ମହିଳାମାନଙ୍କର ଆପଣ ଖାଲି ଫୋନ କରବେ, ପ୍ରତ୍ୟେକ ଗାଁକେ ଭୀମ ଆର୍ମି ସଂଗଠନ ପହଞ୍ଚିଲା ନା, ଆପଣଙ୍କର ଭୟ ବି ଦେବାର ନାଇଁ ନା, ଏଇ ସଂଗଠନ ବହୁତ ଆଗକେ ଗଲା ନା, ଆମେ ଏବେ କାମ କରବା ଏଇ ସଂଗଠନ ଲାଗି।
ବହୁତ ବହୁତ ଧନ୍ୟବାଦ ସମ୍ବଲପୁର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆରସିସି ସମ୍ବଲପୁର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ ଆମର ପାଖେ ଆଇଲେ।
ପକାଲେ ଯେହେତୁ ଆମର କାଷ୍ଟ ସାର୍ଟିଫିକେଟ ଗୋଟେ ବଡ଼ ଇସ୍ୟୁ ହେଇଯାଇଛେ, ଆଉ ସେ ଇସ୍ୟୁରେ ଆମର ଛୁଆମାନେ, SC ST ଛୁଆମାନେ, ସେଥିରେ କିଛି OBC ଛୁଆ ବି ପ୍ରଭାବିତ ହେଇଛନ୍। ତ ସେଇଟା ନିହାତି ଭାବରେ କାଷ୍ଟ ସାର୍ଟିଫିକେଟ ଆମର ପାଇଁ ଗୋଟେ ବଡ଼ ଇସ୍ୟୁ ଅଛେ, ତ ସେଟାକେ କେମିତି ସର୍ଟ ଆଉଟ୍ କରାଯିବା। ମୁଇଁ କିନ୍ତୁ କହିମି ଆପଣମାନଙ୍କୁ, ଆଜକା ଯାହାର କାଷ୍ଟ ସାର୍ଟିଫିକେଟ ନାଇଁ ହେଇପାରବା, ଏବେ ଯେ କହୁଛନ୍ ପଞ୍ଚନାମା କର, ପଞ୍ଚନାମାରେ ବି କାଟି ଦଉଛନ୍, ତାରପରେ କହୁଛନ୍ ତମର ସମାଜର, ତମର ଜାତିର ଗୋଟେ ଲେଖିକିରି ଥରେ ଆନ, ତ ଏଟାକେ ଚେଞ୍ଜ କରୁନ୍। ଯଦି ଆପଣମାନେ ଖାଲି 6 ମାସ ଖାଲି SC ST ବାଲେ ଖାଲି ଆମେ ମୁଡ ବିକିଛୁ ଏଇ ସରକାର ଯେ ଆମେ ଖାଲି 6 ମାସ ପରେ ଆମେ କହୁଛୁ, କିଏ ଗଣା, କିଏ ଗସିଆ, କିଏ ଚମାର, କିଏ ଆଦିବାସୀ, କିଏ କୋଲ, କିଏ ଖଡ଼ିଆ, କିଏ ମୁଣ୍ଡା, କିଏ କୁଇତା, କିଏ ଡୁମାର, କିଏ ଗୋଣ୍ଡ, ଏଇଟା ଖାଲି ଆମେ ଖାଲି ମୁଡ ଲଇଛୁ, ଆମେ ମୁଡ ବିକିଛୁ, ଆମେ ଖାଲି 6 ମାସ ଥରେ କହୁଛୁ, ଆଉ ବାକି ଲୋକ ଲାଗି କାଷ୍ଟ ସାର୍ଟିଫିକେଟ ବ୍ୟବସ୍ଥା ନାଇଁ ନ। ତ ଆପଣମାନେ ଏଟାର ଲାଗି ପଲିସି ତିଆର କରୁନ୍ ଏବଂ ଇ କାଷ୍ଟ ସାର୍ଟିଫିକେଟ ଅସୁବିଧା ଅଛି, ଏଟାକେ ଆପଣ ଯଥାଶୀଘ୍ର ସର୍ଟ ଆଉଟ୍ କରୁନ୍। ତ ମୁଇଁ ସମସ୍ତଙ୍କୁ, ଯେତ୍କି ବି ମା ଭଉଣୀମାନେ ଆସିଛନ୍, ଆପଣମାନେ 6 କିଲୋମିଟର ଚାଲିକିରି ଆଇଲେ ପ୍ରଚଣ୍ଡ ଖରାରେ, ଏବେ ତକ ବସିଛନ୍ ଅନୁଶାସନରେ। ଭୀମ ଆର୍ମି ଆପଣଙ୍କୁ ଏତ୍କି ଆଜି ଇନ ପ୍ରତିଶ୍ରୁତି ଦଉଛେ ଯେ ମା ମାନେ, ଭଉଣୀମାନେ, ଭାଇମାନେ, ଆପଣଙ୍କର ପ୍ରତି ଯଦି ଆଗାମୀ ଦିନରେ କେନ୍ ବି କୌଣସି ପ୍ରକାର ଆପଣଙ୍କର ପ୍ରତି ବିପଦ ଆସୁଛେ, ଭୀମ ଆର୍ମିକେ ଆବାଜ ଖାଲି ଦେଇକିରି ଦେଖବ, ଭୀମ ଆର୍ମିର ଶହ ଶହ ସିପାହୀ, ଶହ ଶହ କ୍ରାନ୍ତିକାରୀ ସାଥୀ ଆପଣଙ୍କର ପାଖକେ ପହଞ୍ଚିବେ ଆଉ ଆପଣଙ୍କୁ ନ୍ୟାୟ ଦେବାର କାମ କରବେ। ଏଇଟା ଆଜକା ଆମେ ଇନ କ୍ରିୟା କରିକି ଯାଉଛୁ, ସଂକଳ୍ପ କରିକି ଯାଉଛୁ। ବହୁତ ବହୁତ ଧନ୍ୟବାଦ।
ଏଟା ସବୁ ଭାତ ହେ, ଭାତ 15,000 ଲୋକର ଲାଗି ରନ୍ଧା ଯାଇଥିଲା। ଏବେ କିଛି 10ରୁ 12 ହଜାର ଖାଇଲେ ନ, ବାକି 2-3 ହଜାର ଲୋକ ବାକି ଅଛନ୍। ଆପଣମାନେ ଦେଖିପାରୁଥିବେ, ସେ ଲାଷ୍ଟ ତକ୍ ଲୋକ ଖାଉଛନ୍।